4 ଦଫା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। 4 ଦଫା ଦାବିରେ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଓଡ଼ିଶା ଯାଜପୁର ଶାଖା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯାଜପୁର ମେଡିକାଲ ଛକଠାରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଅନିଲ ରାୟ। ସାରା ଭାରତବର୍ଷରେ 1857 ମସିହା ପରଠାରୁ ବୋଧେ ସିପାହୀ ବିଦ୍ରୋହ କେବେ ହେଇନାହିଁ। ଆଜି 2023 ମସିହାରେ ପ୍ରଥମ ଥର ପାଇଁ ସିପାହୀମାନଙ୍କର ବିଦ୍ରୋହ ହେଇଛି। ଏହାର କାରଣ ଆପଣଙ୍କୁ ମୁଁ କହୁଛି ଯେ ସାଧାରଣତଃ ଯେଉଁ ସମାନତା ଠାରୁ ବା ନିଜର ନ୍ୟାଯ୍ୟ ଦାବି ଠାରୁ ଏମାନଙ୍କୁ ଛଡ଼େଇ ଦିଆଯାଇଛି, ଯେଉଁମାନେ ଜେସିଓ ସେଣ୍ଟ ୱାର୍ମାନଙ୍କୁ। ଅଫିସର୍ସ ମାନେ କେବଳ ରିପ୍ରେଜେଣ୍ଟେଟିଭ୍ ରୁହନ୍ତି ଯେଉଁ ସମୟରେ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରିଭିଲେଜ୍ ଆସେ ବା ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଦିଆଯାଏ, ସେହି ସମୟରେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ରହିକି ସେମାନଙ୍କର ଅଫିସରଙ୍କର ସଂଖ୍ୟା ହେଉଛି ମାତ୍ର 3% ଏବଂ ଜେସିଓ ୱାର୍ଙ୍କର ସଂଖ୍ୟା ହେଉଛି 97%। କିନ୍ତୁ ଦୁଃଖର କଥା, ଯେତେବେଳେ କୌଣସି ଫ୍ୟାସିଲିଟିସ୍ ଆସେ, ସେମାନେ ଯେହେତୁ ଅଫିସର୍ସ ମାନେ ରିପ୍ରେଜେଣ୍ଟେଟିଭ୍ ରୁହନ୍ତି, ସେଇମାନେ ହିଁ ସେ ଯେଉଁ ଅପରଚ୍ୟୁନିଟିକୁ ଆଭେଲ୍ କରିଛନ୍ତି ଏବଂ ଯେଉଁଟାକି 3% ଲୋକ 65% ଅର୍ଥ ସେମାନଙ୍କ ଫେଭରରେ ଯାଇଛି ଏବଂ ଯେଉଁ 97% ରହିଲେ ୱାର୍ ଏବଂ ଜେସିଓ, ସେମାନଙ୍କୁ 35% ଦିଆଯାଇଛି। ସାରା ପୃଥିବୀରେ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ 30-35ଟା ଦେଶରେ ସାଧାରଣତଃ ଆମର MSP ଅଛି, ଯେଉଁ MSP କେବଳ ୱାର୍ସ ଏବଂ ଜେସିଓସ୍ ପାଇଁ, କାରଣ ସେଇମାନେ ହିଁ ଫ୍ରଣ୍ଟ ଇଏରେ, ଫରୱାର୍ଡ଼ ଏରିଆରେ, ବରଫରେ ଏବଂ ପାହାଡ଼ ଇଏରେ ସେଇମାନେ ହିଁ ଯୁଦ୍ଧ କରନ୍ତି।
କେତୋଟି ଦାବି ରହିଛି ଏବଂ ମୁଖ୍ୟ ଦାବି ଗୋଟେ ଟିକେ?
ମୁଖ୍ୟ ଦାବି ସାଧାରଣତଃ ଚାରୋଟି ଦାବି ଏବଂ ଯେଉଁ ଦାବି ହେଉଛି ଇକ୍ୱାଲ୍ MSP। ସାଧାରଣତଃ ଓଆର୍ ଜେସିଓଙ୍କୁ ଦିଆହେଉଛି 5500 ଏବଂ ଅଫିସର୍ସ ମାନଙ୍କର ହେଉଛି 10,000, 15,500। ଏବଂ ଯେଉଁ ନର୍ସିଂ ମାନେ କେବଳ ମେଡ଼ିକାଲରେ ସର୍ଭିସ୍ କରନ୍ତି, ସେ କେବେ ଫିଲ୍ଡକୁ ଯାଆନ୍ତି ନାହିଁ, ସେମାନଙ୍କର ହେଇଛି 10,500। ଏଇ ହେଉଛି ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିସାବିଲିଟି କେସ୍। ଡିସାବିଲିଟି କେସ୍ରେ ସପୋଜ ଜଣେ ଅଫିସର୍ସର ହାତ କଟିଯାଉଛି, ସେ ଆସିକି ସିଭିଲିଆନ୍ ହେଲା ପରେ, ଏବଂ ଜଣେ ଯଦି ୱାର୍ ହେଉଛି ତାର ହାତ କଟିଯାଉଛି, ସେ 72,000 ଟଙ୍କା ପାଇଲା ବେଳେ ଏଠି ଡିସାବିଲିଟିରେ ଜଣେ ଓଆର୍ସ, ଜଣେ ସିପାହୀ, ସେ ସେତେବେଳେ 6600 ଟଙ୍କା, 6011 ଟଙ୍କା ଥିଲା, ବର୍ତ୍ତମାନ 6600 ଟଙ୍କା ହେଇଛି। ତୃତୀୟ କଥା, ଯେଉଁମାନେ ପ୍ରି ମେଚୁର୍ଡ ଆସୁଛନ୍ତି ସେମାନଙ୍କ ଭିତରେ ଇକ୍ୱାଲ୍ସ ତାଙ୍କୁ ଏ ଯେଉଁ ପେନସନ୍ ଇଏରୁ ୱାର୍ ଓପିରୁ ତାକୁ ବଞ୍ଚିତ କରାଯାଇଛି। ଫୋର୍ଥ ପଏଣ୍ଟ ହେଉଛି ଯେ କି ଏ ଯେଉଁ ଇଏ ସାଧାରଣତଃ ଯେଉଁ ସେଭେନ୍ଥ ପେ କମିଶନରେ ଅସଙ୍ଗତା ରହିଛି, ସେଟାକୁ ସଂଶୋଧନ କରାଯାଉ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବିକି ସରକାର ତାକୁ ମାନି ନିଅନ୍ତୁ। କାହିଁକିନା ସରକାର, ମୁଁ କୌଣସି ସରକାର ଦୋଷ ଦେଉନି, ମୁଁ ଦୋଷ ଦେଉଛି ଏଇମାନଙ୍କୁ। ଆମ ଭିତରେ ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିଲେ ଅଫିସର୍ସ ମାନେ, ସେମାନଙ୍କର ମିଲିଭଗତରେ ଯେଉଁ IAS officer ମାନେ ସେମାନଙ୍କ କମିଟିରେ ବସୁଥିଲେ, ସେମାନେ କରୁଥିଲେ କ'ଣ? ସେମାନେ କ'ଣ ତାଙ୍କୁ କରୁନଥିଲେ? ଏଇଟା ଅନ୍ୟାୟ ହେଲା, ତାଙ୍କୁ ପ୍ରତିରୋଧ କରାଯାଉ।
ଯାଜପୁର ମେଡିକାଲ ଛକଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ବ୍ୟବସ୍ଥାରେ ଥିବା ଅସମାନତା ଦୂର, ସମସ୍ତଙ୍କୁ ସମାନ ଭତ୍ତା ଆଦି ଦାବି କରିଥିଲେ। ସେଥିପାଇଁ ଏହିସବୁ ଦାବି ପୂରଣ ପାଇଁ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନ ଏମିତି ଜାରି ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ।
ମୋ ନାଁ ହେଉଛି ନୀରଚନ୍ଦ୍ର ମଲ୍ଲିକ, ଏକ୍ସ ସୁବେଦାର। ଆମେ ଯେଉଁ 4 ଦଫା ଦାବି ବର୍ତ୍ତମାନ ଦେଲୁ, ଏ ବର୍ତ୍ତମାନ ସେ ଆଗାମୀ ଦିନରେ ଆମର ବର୍ତ୍ତମାନ ଆଜି ଡେଟ୍ରେ ପୁରା ଭାରତବର୍ଷରେ 766 ଡିଷ୍ଟ୍ରିକ୍ଟ ବି ଆଜି ସମସ୍ତ ଦାବିପତ୍ର ଆମର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ପ୍ରେସିଡେଣ୍ଟ ପାଖରେ ସେ ପଏଣ୍ଟ ପହଞ୍ଚିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆମ ତା ଭିତରୁ ଯାଜପୁର ଜିଲ୍ଲା ମଧ୍ୟ ଆମର ଗୋଟିଏ।
ଆମର ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମର ବିସଙ୍ଗତିଆ ରହିଛି, ତାକୁ ତୁରନ୍ତ ଦୂର କରାଯାଉ। ଆମର ଏଇ ଯେଉଁ ବିସଙ୍ଗତିଆ ରହିଛି, ଆମେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରାଯାଇ ORP 2, one rank one pension ଯେଉଁ ଲାଗୁ କରିବା ପାଇଁ ଦାବି କରାଯାଇଥିଲା, ସେଥିରେ ବର୍ତ୍ତମାନ 28,500 କୋଟି ଟଙ୍କା ଭାରତ ସରକାର ମଞ୍ଜୁର କରିଥିଲେ। ସେମାନେ ମଧ୍ୟରୁ ଯେଉଁ ଆମର JCOR ଆଗରୁ ଆମର ସମସ୍ତ ଆମର ଦିଆହେଇଛି। ବର୍ତ୍ତମାନ ନେକ୍ସଟ ପେଜ୍ ହେଉଛି, ଯଦି ଆମର ଯେ ଦାବି ସରକାର ଯଦି ମାନି ନିଅନ୍ତି, ନ ମାନନ୍ତି, ତାହେଲେ ଆମେ ବର୍ତ୍ତମାନ 15 ଅଗଷ୍ଟ 2023ରେ ଲାକ୍ଷାଧିକ ଲୋକ ଯାଇ ଲାଲକିଲ୍ଲାରେ ଆମେ ଅନଶନ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।